ଆସନ୍ତାକାଲି ବରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ଆସୁଥିବାରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଜଜ୍ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ପିଏମ୍ କିଷାନ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ହେବେ ସାମିଲ। ଗାନ୍ଧୀ ଛକରୁ ବନ୍ଧୁଟିକରା ଯାଏଁ ରୋଡ୍ ଶୋ। ପନିପରିବା, ହରଡ଼ ଡାଲି ପରେ ଏବେ ପିଆଜର ବଢ଼ୁଛି ଦର। 15 ଦିନରେ ବଢ଼ିଲାଣି 15 ଟଙ୍କା। ଦୋକାନରେ 40 ଟଙ୍କାରେ ବିକ୍ରି। ଆମଦାନୀ କମ୍ ସାଙ୍ଗକୁ ପିଆଜ ରପ୍ତାନୀ ଉପରେ ସରକାରଙ୍କ କଟକଣା କୋହଳକୁ ଦାୟୀ କଲେ ବ୍ୟବସାୟୀ ସଂଘ। କମୁନି ଗରମ ଓ ଗୁଳୁଗୁଳି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ, ଖରା ବଢ଼ିଲେ 20 ଯାଏଁ ଛୁଟି ଘୋଷଣା କରିପାରିବ ଜିଲ୍ଲା ପ୍ରଶାସନ। ପାଗ ଭଲ ଥିଲେ ସକାଳ 6:30ରୁ 10:30 ଯାଏଁ ହୋଇପାରିବ ପାଠପଢ଼ା। ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ନୀତି। ଆସନ୍ତାକାଲି ରୁକ୍ମିଣୀ ବିବାହ ପରେ ଦୈତାପତି ସେବାୟତ ପ୍ରବେଶ। ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି ଆରମ୍ଭ। ସେପଟେ ତିନି ରଥର ଉଠିଲା ଚାରି ନାହାକା। ଯଥେଷ୍ଟ ଆଗରୁ ଆଗେଇଛି ରଥ କାମ। କୋରାପୁଟରେ ଅଟକି ଯାଇଛି ମୌସୁମୀ। ଏପଟେ ଗରମ ଓ ଗୁଳୁଗୁଳିରେ ଛଟପଟ ସମଗ୍ର ଉପକୂଳ। 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜଧାନୀରେ ସାମାନ୍ୟ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ବରଗଡ଼ରେ ପ୍ରଥମ କରି ପାଦ ଦେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ରାଜ୍ୟସ୍ତରୀୟ ପ୍ରଧାନମନ୍ତ୍ରୀ କିଷାନ ଉତ୍ସବ ଦିବସରେ ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ବରଗଡ଼ ଗସ୍ତ କରିବେ। ସେହିପରି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ବରଗଡ଼ ସାଂସଦ ଓ ନବନିର୍ବାଚିତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବରଗଡ଼ ସହର ଜଜ୍ ହାଇସ୍କୁଲ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି କରାଯାଉଛି। ଗାନ୍ଧୀ ଛକରୁ ବନ୍ଧୁଟିକରା ଛକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ କରାଯିବ।
ବରଗଡ଼ ମାଟିରେ ପ୍ରଥମ କରି ପାଦ ଦେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ବରଗଡ଼ରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରଧାନମନ୍ତ୍ରୀ କିଷାନ ଉତ୍ସବ ଦିବସରେ ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ କିଷାନ ଉତ୍ସବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ବରଗଡ଼ ସାଂସଦ ଓ ନବନିର୍ବାଚିତ ବିଧାୟକମାନେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି କରାଯାଉଛି।
ଶପଥ ନେଲା ପରେ ପ୍ରଥମ ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବରଗଡ଼ ଗସ୍ତରେ ଆସୁଛନ୍ତି। ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, ସେଥିପାଇଁ ବରଗଡ଼ ଜିଲ୍ଲାକୁ ପ୍ରଥମ ଗସ୍ତରେ ଆସୁଛନ୍ତି। ତାଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏକି କୃଷି ବିଭାଗରେ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ଆମର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସେ ମଧ୍ୟ ଆସୁଛନ୍ତି। ଆମର ପାର୍ଲାମେଣ୍ଟ ମେମ୍ବର ଏବଂ ସମସ୍ତ ବିଧାୟକ ସମସ୍ତେ ସେଦିନ ଉପସ୍ଥିତ ରହିବେ।
ବରଗଡ଼ ହେଉଛି ଓଡି଼ଶାର ଭାତହାଣ୍ଡି, ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ସେଇଦିନ ଆସିକରି ଘୋଷଣା କରିବେ ଯେ ପିଏମ୍ କିଷାନ ଯେନ୍ଟା ଚାଷୀମାନେ ଭଲ କରି ପାଉନ୍ ବୋଲିକରି। ବରଗଡ଼ ଜିଲ୍ଲାରେ 1,76,000 ଚାଷୀ ପିଏମ୍ କିଷାନ ଲାଗି ଆବେଦନ କରିଛନ୍। ବର୍ତ୍ତମାନ ସୁଦ୍ଧା 1,29,000 ଚାଷୀ ପିଏମ୍ କିଷାନରେ ଲାଭ ପାଇପାରୁଛନ୍ ଆଉ ବହୁତ ଗୁଡ଼ିଏ ଚାଷୀ ପାଇ ନାଇଁ ପାରବାର୍। ସେ ସମସ୍ତ ଚାଷୀ ଯଦି ପାଇବେ ବେଲେ କିଛି ଗୋଟେ ଉପକୃତ ହେଲା ଭଳିଆ ମନେ ହେବା।
ପ୍ରଥମ ତାଙ୍କ ସରକାରୀ ଗସ୍ତ ଆମର ବରଗଡ଼ ସହରକୁ ହେଇଛି। ଆଉ ଚାଷୀମାନଙ୍କର ଯେନ୍ଟା ଆମର ଭାରତ, ଆମର ଓଡି଼ଶାର ଭାତ ହାଣ୍ଡି ବୋଲୁଛନ୍ ବରଗଡ଼କେ, ଆଉ ସେନୁ ଯେନ୍ କୃଷକ ସମ୍ମାନ ନିଧି ଦେବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ ହେଇଛେ, ସେଥିରେ ଯେନ୍ ଆସୁଛନ୍, ସେଥିର୍ଲାଗି ଆମେ ବରଗଡ଼ବାସୀ ବହୁତ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ୍ ଶୋ କରିବାକୁ ଯୋଜନା ରଖିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର 5000 ଚାଷୀ ଯୋଗଦେବେ। ପିଏମ୍ କିଷାନ ଉତ୍ସବରେ ବରଗଡ଼ ଜିଲ୍ଲାର 1,77,710 ଜଣ ଚାଷୀଙ୍କୁ 18ତମ କିସ୍ତିରେ ଜଣେ ଜଣେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯିବ। ବରଗଡ଼ ଜିଲ୍ଲାର ଚାଷୀଙ୍କୁ 35 କୋଟି 54 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍। ଆମର ବହୁତ ପ୍ରୋବ୍ଲେମ୍ ଅଛି ବସଷ୍ଟାଣ୍ଡର। ଯେହେତୁ ଆମର ବସଷ୍ଟାଣ୍ଡଟା ହେଇଛି ଗୋଟେ ଟର୍ମିନାଲ୍ ଠିକ୍ ହିସାବରେ ହେଇନାହିଁ, ଆଉ ବସଷ୍ଟାଣ୍ଡରେ ଆଠେ ଆଠେ ପାଣି ବ୍ୟବସ୍ଥା, କେନ୍ସି ବ୍ୟବସ୍ଥା ସୁବିଧା ନାହିଁ। ଡ୍ରାଇଭରମାନଙ୍କର କେନ୍ସି ପ୍ୟାସେଞ୍ଜରମାନଙ୍କର ଲାଟ୍ରିନ୍ ଫେଟ୍ରିନ୍ର ସୁବିଧା ନାହିଁ। ସେଥିପାଇଁ ଆଉ ଗୋଟେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ରଟେ ଦେବାର୍ ଲାଗି ଆମେ ଭାବି ସ୍ଥିର କରିଛୁଁ।
ଆମର ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟରେ 1,70,000 ପାଖାପାଖି ଆମର ପାଇବେ ହେଉଛି ଟୋଟାଲ ପିଏମ୍ କିଷାନର। ଆଉ ଏଠି କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ଦିଆଯିବ, କିନ୍ତୁ ଚାଷୀ ଭାଇମାନଙ୍କୁ ଦେଖିଲେ ତାଙ୍କ ଆନନ୍ଦ କହିଲେ ନ ସରେ।
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପନିପରିବା, ହରଡ଼ ଡାଲି ପରେ ଏବେ ପିଆଜର ମୂଲ୍ୟ ବୃଦ୍ଧି ଖାଉଟିଙ୍କୁ କନ୍ଦାଇବା ଆରମ୍ଭ କଲାଣି। ଗତ 15 ଦିନ ମଧ୍ୟରେ ପିଆଜ ଦର 25ରୁ 40 ଟଙ୍କାରେ ପହଞ୍ଚିଲାଣି। କଟକ ଛତ୍ରବଜାରରେ ହୋଲସେଲ୍ ପିଆଜ କିଲୋ 32ରୁ 35 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ ତାହା 40 ଟଙ୍କାରେ ବିକ୍ରି ହେଉଛି। ଆମଦାନୀ କମ୍ ହେବା ଏବଂ ପିଆଜ ରପ୍ତାନୀ ଉପରେ ସରକାରଙ୍କ କଟକଣା କୋହଳ ଦର ବୃଦ୍ଧିର ଅନ୍ୟ ଏକ କାରଣ ବୋଲି ବ୍ୟବସାୟୀ ସଂଘ କହିଛି। ସ୍ଥିତି ସୁଧୁରିବାକୁ ଆହୁରି କିଛି ଦିନ ଲାଗିପାରେ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ।
କିଛି ମାସର ବ୍ୟବଧାନ ପରେ ପିଆଜ ପୁଣି କନ୍ଦାଇବା ଆରମ୍ଭ କଲାଣି। 25 ଟଙ୍କା ଦର ଥିବା ପିଆଜ ଗତ 15 ଦିନରେ 40 ଟଙ୍କାରେ ପହଞ୍ଚିଛି। କଟକ ଛତ୍ରବଜାର ଅର୍ବାନ ହାଟରେ ପିଆଜର ହୋଲସେଲ୍ ଦର 32 ଟଙ୍କାରୁ 35 ଟଙ୍କା ରହିଥିବା ବେଳେ ଖୁଚୁରା ଦୋକାନରେ ତାହା 40 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଆହୁରି ଦର ବୃଦ୍ଧି ଆଶଙ୍କା ଥିବାରୁ ସରକାର ଏହାକୁ ନିୟନ୍ତ୍ରଣ କରିବାକୁ ଖାଉଟିମାନେ ଦାବି କରିଛନ୍ତି।
15-20 ଟଙ୍କା ତାର କିଲୋ ରହିବା କଥା, ଏବେ 40, ତାପରେ ଏମିତି ବଢ଼ି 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 ଚାଲିଛି। ଆଳୁ, ପିଆଜ, ଅଦା, ରସୁଣ ଯାହା ତ ନେବ 70 80 ସବୁ ବଢ଼ି ବଢ଼ି ଡେଲି ଚାଲିଲାଣି। ବହୁତ ଡବଲ ରେଟ୍। ଆଉ କ'ଣ, 20 ଟଙ୍କା ନେଉଥିଲେ 40 ଟଙ୍କା ନେଉଛୁ, ପିଆଜ ଡବଲ ରେଟ୍ ଆଉ।
ଯିଏ ଗୋଟେ ମୂଲିଆ ଶ୍ରେଣୀର ଲୋକ ଯଦି ରୋଜଗାର କରିବ 300 400 ଟଙ୍କା, ସିଏ ଆଜ୍ଞା 30 ଟଙ୍କା, 40 ଟଙ୍କା, 50 ଟଙ୍କା ଆଳୁ ପିଆଜ ହେଲେ ସେ କେମିତି ସାର୍ ଚଳିବ? ତାର କୁଟୁମ୍ବ 4 5 ଜଣ, ସେ କେମିତି ଖାଇବ? ବହୁତ ଆମେ ଏଥିରେ ସଫର ହଉଛୁ। ଏତେ ରେଟ୍ ହେଲେ ସାର୍ ଆମେ ଖାଇ ବି ପାରୁନୁ। ଯୋଉଠି ଆମେ 2 କିଲୋ ଜାଗାରେ ସେଠି ଅଧ କିଲୋ ନେଇକି ଘରକୁ ଯାଉଛୁ।
କିଛି ଦିନ ଭିତରେ ସାରା ଦେଶରେ ପିଆଜ ମହଙ୍ଗା ହେବାରେ ଲାଗିଛି। କଟକରେ ପିଆଜ ଦର ବି କ୍ରମାଗତ ଭାବେ ବୃଦ୍ଧି ପାଉଛି। 15 ଦିନ ମଧ୍ୟରେ କିଲୋ ପାଖାପାଖି 15 ଟଙ୍କା ବଢ଼ିଛି। ବ୍ୟବସାୟୀଙ୍କ କହିବା କଥା, ଏବେ ପିଆଜ ପାଇଁ କେବଳ ମହାରାଷ୍ଟ୍ର ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ସ୍ଥାନୀୟ ଉତ୍ପାଦନ ଆଦୌ ବି ନାହିଁ। ନାସିକରୁ ଆମଦାନୀ କମ୍ ରହିବା ସହ ସେଠାରେ ଦର ମଧ୍ୟ ଉଚ୍ଚା ରହୁଛି। ଏଥିସହ ପିଆଜ ରପ୍ତାନୀ ଉପରେ କଟକଣା କୋହଳ କରାଯିବା ଦରବୃଦ୍ଧିର ଆଉ ଏକ କାରଣ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ।
ନାସିକ ଉପରେ ଆମେ ନିର୍ଭର କରୁଛୁ। ଆମର ଓଡ଼ିଶାରେ ଲୋକାଲ ପିଆଜ ସେମିତି କିଛି ନାହିଁ। ତେଣୁ ସେଠି ଯେତେବେଳେ ରେଟ୍ ବଢୁଛି, ଏଠି ବଢୁଛି। ସେଠି ବର୍ତ୍ତମାନ ବି ଏକ୍ସପୋର୍ଟ ଚାଲିଛି, ଆଉ ଚାଷୀମାନଙ୍କର ଯେଉଁ ଆପତ୍ତି ଅନୁସାରେ ତ ସେଠି ଆମଦାନୀ କମ୍ ରହୁଛି। ସେଠି କେତେବେଳେ ବଢୁଛି, କେତେବେଳେ ଟଙ୍କା 2 ଟଙ୍କା କମୁଛି। ତାରି 32ରୁ 34 ଟଙ୍କା ଭଲ କ୍ୱାଲିଟି ପିଆଜଟା ହୋଲସେଲିଂ ବିକ୍ରି ହେଉଛି। ତାପରେ ଟଙ୍କାଟା ଏପଟ ସେପଟ ରହୁଛି। ଖୁଚୁରା ସେମାନେ 5-6 ଟଙ୍କା ରଖି ବିକୁଥିବେ। ଗରମଟା ନ କମିଲେ, ବର୍ଷା ହେଲେ କିଛି ନୂଆ ଫସଲ ଆସିପାରେ। ନୂଆ ଫସଲ ବାହାରିଲେ ଏଇଟା କମିବ, ନହେଲେ ଆନ୍ଧ୍ରରେ ବାହାରିବ ଅଗଷ୍ଟ ମାସରେ।
ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବା ନେଇ ଆଶଙ୍କା କରାଯାଉଛି। ତେବେ ଆନ୍ଧ୍ରପ୍ରଦେଶରେ ନୂଆ ଫସଲ ଅମଳ ହେବା ପରେ ସ୍ଥିତି ସୁଧୁରିବା ଅନୁମାନ କରାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାପାଳ ନେବେ ସ୍କୁଲ ଖୋଲିବା ନିଷ୍ପତ୍ତି। ରାଜ୍ୟରେ ପ୍ରବଳ ଖରା ଓ ଗୁଳୁଗୁଳି ଲାଗି ରହିଥିବାରୁ ପାଗକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ କେବେ ସ୍କୁଲ ଖୋଲିବ ସେହି ନିଷ୍ପତ୍ତି ନେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାରଠାରୁ ସରକାର ସବୁ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହ କମି ନଥିବାରୁ ସ୍କୁଲ ଛୁଟି ବଢ଼ାଇବା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା। ଏହା ଉପରେ ତର୍ଜମା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାଗକୁ ଦେଖି ଜିଲ୍ଲାପାଳମାନେ ଛୁଟି ନିଷ୍ପତ୍ତି ନେଇପାରିବେ। ଯଦି କେଉଁଠି ସକାଳୁଆ ସ୍କୁଲ ଖୋଲେ, ତେବେ ତାହା ସକାଳ 6:30ରୁ 10:30 ଯାଏଁ ଖୋଲିବାକୁ କୁହାଯାଇଛି। ଆସନ୍ତା 20 ତାରିଖ ଯାଏଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ଓ ସକାଳୁଆ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ନଜର ପକାଇବା କେଉଁ ଜିଲ୍ଲାରେ ସ୍କୁଲ ଛୁଟି ଏବଂ କେଉଁଠି ସକାଳୁଆ ରହିବ। ନୟାଗଡ଼, ଭଦ୍ରକ, ବାଲେଶ୍ୱରରେ ସ୍କୁଲ ଛୁଟି କରାଯାଇଛି। 20 ତାରିଖ ଯାଏଁ ରହିବ ସ୍କୁଲ ଛୁଟି। ଏନେଇ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଝାରସୁଗୁଡ଼ାରେ ମଧ୍ୟ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ଖୋର୍ଦ୍ଧା, ଜଗତସିଂହପୁରରେ ଜିଲ୍ଲାରେ ସ୍କୁଲ ସକାଳୁଆ ହେବ, ଅର୍ଥାତ୍ ସ୍କୁଲ ଖୋଲିବ। ଦେବଗଡ଼, କେନ୍ଦୁଝର, ଅନୁଗୁଳରେ ମଧ୍ୟ ସ୍କୁଲ ଖୋଲିବ। ସକାଳୁଆ ସ୍କୁଲ ହେବ 6:30ରୁ 10:30 ପର୍ଯ୍ୟନ୍ତ। ଆସନ୍ତା 20 ତାରିଖ ଯାଏଁ ବଳବତ୍ତର ରହିବ ନିର୍ଦ୍ଦେଶ। ତ ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସ୍ପଷ୍ଟ କରାଯାଉଛି କି ସ୍କୁଲ ଖୋଲିବ ନା ଛୁଟି ରହିବ।
ଯେଉଁ ଖରା ଛୁଟି ଥିଲା, ଖରା ଛୁଟି ପରେ ଆସନ୍ତାକାଲି 18/6/2024ରେ ସ୍କୁଲ ଖୋଲିଥାନ୍ତା, କିନ୍ତୁ ବର୍ତ୍ତମାନ ବି ରାଜ୍ୟରେ ଅନେକ ଜାଗାରେ ବର୍ତ୍ତମାନ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ତାତି ହେଉଛି, ଅସହ୍ୟ ଖରା ହେଉଛି। ସେଥିପାଇଁ ଆମ ବିଭାଗ ନିଷ୍ପତ୍ତି ନେଇଛି, ପାଣିପାଗ ବିଭାଗର ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଉଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ।
4 ଦିନ ଆଗରୁ ଆସିଲା, ଅଧା ରାସ୍ତାରୁ ଗାୟବ। ମାଲକାନଗିରି, କୋରାପୁଟ ଛାଡ଼ି ଆଗକୁ ବଢ଼ିପାରୁନି ମୌସୁମୀ। ଏପଟେ ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ସାରା ଉପକୂଳର ଲୋକେ। 19 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳି ଲାଗି ରହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 20 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସହିତ ରାଜ୍ୟର କିଛି କିଛି ଅଞ୍ଚଳ ସ୍ପର୍ଶ କରିବ ମୌସୁମୀ। ବର୍ତ୍ତମାନ ରାଜ୍ୟରେ ଜୁନ୍ 1ରୁ 17 ଜୁନ୍ ମଧ୍ୟରେ 91.4 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ଏଯାଏଁ ରେକର୍ଡ ହୋଇଛି 36.7 ମିଲିମିଟର, ଯାହା ସ୍ୱାଭାବିକ ବର୍ଷାର 42% ନିଅଣ୍ଟିଆ ରହିଛି।
ଗତ 24 ଘଣ୍ଟାରେ highest maximum temperature 43 degree Celsius record କରାଯାଇଥିଲା ନୂଆପଡ଼ାଠାରେ, ଆଉ 16 ମିଲିମିଟର ରେନ୍ ରେକର୍ଡ଼ କରାଯାଇଥିଲା କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଗତ 24 ଘଣ୍ଟାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିଲା 8ଟି ସହରରେ। ଆଗାମୀ 5 ଦିନ ଭିତରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ସେପଟେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ସାଙ୍ଗକୁ ମାରିଲା ଘଡ଼ଘଡ଼ି ବିଜୁଳି, ଝଟକା ପବନ ବି ହେଲା। ଆଜି ଅପରାହ୍ନରେ ରାଜଧାନୀରେ ଘୋଟି ଆସିଥିଲା କଳା ମେଘ। ପରେ ପରେ ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହିତ ବର୍ଷା ହୋଇଥିଲା। କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ପାଖାପାଖି ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଛି। ତେବେ ଏହି ବର୍ଷାକୁ ଚାତକ ଭଳି ଚାହିଁ ରହିଥିଲେ ଲୋକେ। ଦୀର୍ଘ ଦିନ ଧରି ଖରା ଓ ଗୁଳୁଗୁଳିରେ ହଟହଟା ହେଉଥିବା ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି। ତେବେ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସହିତ ରାଜ୍ୟର କିଛି କିଛି ଅଞ୍ଚଳର ସ୍ପର୍ଶ କରିବ ମୌସୁମୀ।
ଜଣେ ଏରିଆ କମାଣ୍ଡର ଏବଂ ଜଣେ ମହିଳା ନକ୍ସଲ ମଧ୍ୟ ଗିରଫ ହୋଇଥିବା ଏସ୍ପି ଆଶୁତୋଷ ଶେଖର କହିଛନ୍ତି। ସୁରକ୍ଷା ଯବାନଙ୍କ ପକ୍ଷରୁ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ନକ୍ସଲଙ୍କ ସହ ଗୁଳି ବିନିମୟ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏଥିରେ 4 ନକ୍ସଲ ନିହତ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ପରେ ଅଧିକ ଫୋର୍ସ ପଠାଯାଇ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ଏସ୍ପି କହିଛନ୍ତି। ପୁଣି କନ୍ଦାଇଲାଣି ପିଆଜ। ଖୁଚୁରା ବଜାରରେ ପିଆଜ ଦର କେଜି 40 ଟଙ୍କାରେ ପହଞ୍ଚିଲାଣି। 15 ଦିନ ତଳେ ପିଆଜ ଦର 25 ଟଙ୍କା ରହିଥିବା ବେଳେ ଏବେ 35ରୁ 40 ଟଙ୍କାରେ ବିକ୍ରି ହେଉଛି। ଆଳୁ ପରେ ହଠାତ୍ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। କଟକ ଛତ୍ରବଜାରରେ ପିଆଜର ହୋଲସେଲ୍ ଦର 32ରୁ 34 ଟଙ୍କା ରହିଥିବା ବେଳେ ଖୁଚୁରାରେ 40 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ରହୁଥିବାରୁ ଦର ଉଚ୍ଚା ରହୁଛି। ପିଆଜ ପାଇଁ ଏବେ କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି, ସେଠାରୁ ଆମଦାନୀ କମ୍ ରହୁଛି। ଏପରି ସ୍ଥିତି ଆହୁରି କିଛି ଦିନ ରହିବ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି।
କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କୃଷି ବିଭାଗ ଦାୟିତ୍ୱ ନେଇଥିବା ପରେ କୃଷି ଭବନକୁ ଯାଇ ବୁଲି ଦେଖିବା ସହ ଅଧିକାରୀମାନଙ୍କ ସହ ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ କୃଷି କ୍ଷେତ୍ରରେ କିପରି ବିକାଶ ହେବ ସେ ନେଇ ତର୍ଜମା କରାଯାଉଛି। ଚାଷୀମାନେ କିପରି ଉପକୃତ ହେବେ, କ'ଣ କ'ଣ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ଏନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। କୃଷି କ୍ଷେତ୍ରର ବିକାଶ ପାଇଁ ମିଳିମିଶି କାମ କରିବାକୁ ମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମୀକ୍ଷା ବୈଠକ। କ୍ରୀଡ଼ାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜ ବିଭାଗର ସମୀକ୍ଷା କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। କଳିଙ୍ଗ ଷ୍ଟାଡିୟମକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପଶ୍ଚିମବଙ୍ଗ ଦାର୍ଜିଲିଂରେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। କୋଲକାତା ଅଭିମୁଖେ ଯାଉଥିବା କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ସିଲିଗୁଡ଼ିଠାରେ ଏକ ମାଲବାହୀ ଟ୍ରେନ୍ ସହିତ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 15 ମୃତ, 40ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା। କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ଅଟକି ଥିବାବେଳେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ଅଗରତାଲାରୁ ସିଆଲଦା ଯାଉଥିଲା ଟ୍ରେନ୍। ରଙ୍ଗାପାଲି ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଛି। ଏକ୍ସପ୍ରେସର ତିନୋଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସରେ ପୋଷ୍ଟ କରି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଦାର୍ଜିଲିଂ ଜିଲ୍ଲାର ଫନସେବା ଅଞ୍ଚଳରେ ଏହି ଦୁଃଖଦ ଟ୍ରେନ୍ ଦୁର୍ଘଟଣା ବିଷୟରେ ଜାଣି ମୁଁ ସ୍ତବ୍ଧ ବୋଲି ସେ ଲେଖିଛନ୍ତି। ସୂଚନା ପାଇବା ପରେ ପୋଲିସ, ରେଳ ଅଧିକାରୀ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରିଲିଫ କାର୍ଯ୍ୟ ଆରମ୍ଭ ହୋଇଛି। ଟ୍ରାକ୍ରୁ ବଗି ହଟାଇ
କେନ୍ଦୁଝରରେ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି ଇଦ୍ ଉଲ୍ ଜୁହାର। କେନ୍ଦୁଝର ସହର ଜୁମା ମସଜିଦରେ ଇମାମ ଇରଶାଦ ଫାଇଜି ସାମୂହିକ ଭାବରେ ନମାଜ ପାଠ କରାଇଥିଲେ। ସକାଳୁ ଉଠି ମୁସଲିମ ଧର୍ମାବଲମ୍ବୀମାନେ ଶୁଦ୍ଧପୁତ ଭାବରେ ମସଜିଦ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ କରି ଆଲ୍ଲାଙ୍କ ନିକଟରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ଦୁଆ କରିଥିଲେ। ଏହାପରେ ପରସ୍ପରକୁ ଆଲିଙ୍ଗନ କରି ଈର୍ଷା ଦ୍ୱେଷ ମୁକ୍ତ ସମ୍ପର୍କରେ ପୁନର୍ବିନ୍ୟାସ କରିଥିଲେ। ଶେଷରେ ଘରେ ଘରେ କୁର୍ବାନୀ କାର୍ଯ୍ୟକ୍ରମ କରାଯାଇ ଦୁଃଖୀ ରଙ୍କି ଅସହାୟମାନଙ୍କୁ କୁର୍ବାନୀ ବିତରଣ କରାଯାଇଥିଲା। ପବିତ୍ର ଇଦ୍ ଉଲ୍ ଜୁହାର ଅବସରରେ ଯାଜପୁର, ବିଞ୍ଝାରପୁର ଓ ଦଶରଥପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତିଙ୍କ ପକ୍ଷରୁ ଇଦଗାହ ଓ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ କହି ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇମାନେ। ଆଜିର ଦିନରେ ଘରେ ଘରେ ସ୍ୱାଦିଷ୍ଟ ମିଠା, ସିମେଇ, ଲଚ୍ଛା, ବିରିୟାନୀ ଆଦି ସାଙ୍ଗକୁ ମଉଜର ମଧ୍ୟ ଆସର ଜମିଛି। ସେବା, ସମର୍ପଣ ଓ ତ୍ୟାଗର ଏହି ପର୍ବରେ ସମସ୍ତେ ସାମିଲ ହେବା ସହିତ ସର୍ବାଙ୍ଗୀନ ବିକାଶ ଲାଗି ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବାକୁ ନମାଜ ପାଠ କରୁଥିଲେ ମୌଲାନା ଆହ୍ୱାନ ଦେଇଛନ୍ତି।
ସର୍ବପ୍ରଥମ ଆମର ଏଇଥିରେ କାମ ହେଉଛି ଯେ ସକାଳୁ ସକାଳୁ ଆମେ ଗାଧେଇକି ମସଜିଦ୍ ପାଇଁ ଆସୁ ଏବଂ ଏଇଥିରେ ବହୁତ ଦାନ ଦକ୍ଷିଣା ହୁଏ। ଆଉ ଏହା ଏକ ବଳିଦାନର ପର୍ବ, ସମସ୍ତେ ମିଳିମିଶି ଆମେ ଏହି ପର୍ବକୁ ପାଳନ କରୁ। ଏହି ପର୍ବରେ ଆମର ହିନ୍ଦୁ ଭାଇମାନେ ମଧ୍ୟ ଆମକୁ ମାନେ welcome କରନ୍ତି ଆଉ ମାନେ ବହୁତ ଭଲ ଭାବରେ ଆମର ଏହି ପର୍ବଟା ପାଳନ।
ଆଜି ବଳିଦାନର, ଆଜି ଇଦ୍ ଉଲ୍ ଅଦା, ଇଦ୍ ଇବ୍ରାହିମ ବି ଯାହାକୁ କୁହାଯାଏ, ଏକ ବଳିଦାନର ଦିନ। ବଳିଦାନ ଦିନରେ ଆମର ଯାଜପୁରର ଆଖପାଖ 9 ଗୋଟି ମସଜିଦରେ ସମୂହ ନମାଜ ପାଠ ହେଇଥିଲା। ସେଥିରେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ନମାଜ ପାଠ ହେଇଯାଇଛି ଏବଂ ଆମର ମୁଁ ଭଗବାନ ପାଖରେ ଏଇ ପ୍ରାର୍ଥନା କରୁଛୁ ଯେ ଯାଜପୁର ଏବଂ ଓଡ଼ିଶାରେ ଶାନ୍ତି ଏବଂ ଭାଇଚାରାର ମେଣ୍ଟେନ୍ ହେଇକି ରହୁ ଆଉ ଭଗବାନ ସମସ୍ତଙ୍କୁ ଉନ୍ନତି ପଥରେ ଇଏ କରନ୍ତୁ।
ପୌରାଣିକ ମତ ଏବଂ ବିଶ୍ୱାସ ଅନୁଯାୟୀ ମାତା ଗଙ୍ଗାଙ୍କଠାରୁ 12 ବର୍ଷ ବଡ଼ ହେଉଛନ୍ତି ପୁଣ୍ୟତୋୟା ବୈତରଣୀ ମାତା। ମା ବୈତରଣୀଙ୍କ ଜନ୍ମଦିନ ଅବସରରେ ବୈତରଣୀ ନଦୀକୁ ଆଳତି କରାଯାଇଥିଲା। ଏହି ସମୟରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଳତି ସମୟରେ ରାଜ୍ୟ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ଦିବ୍ୟ ଆଳତିର ଦର୍ଶନ କରିଥିଲେ। ଏହା ସହିତ ଯାଜପୁର ପୌରପାଳିକାର ସମସ୍ତ କାଉନସିଲର, ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏଠାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ଇଏ ହେଉଛି ଆଜ୍ଞା ପୂର୍ଣ୍ଣତୟା ବୈତରଣୀ ଯେ ଗୋନାସିକେ ସମଦଭୂତେ ଧାତା ଯଜ୍ଞ ସମାଙ୍ଗତେ ଜନ୍ମେ ଜନ୍ମନି ଯତ୍ ପାପଂ ସ୍ନାନ ଦାନେ ବିନଶ୍ୟତି। ଯେ ଗୋନାସିକା ପର୍ବତରୁ ବୈତରଣୀ ଆଜ୍ଞା ବାହାରିଛି। ଗୋନାସିକା ପର୍ବତର ବୈତରଣୀ ହେଲା ସତ୍ୟଯୁଗର କଥା ଆଜ୍ଞା। ଗଙ୍ଗା ବ୍ରହ୍ମା ଗଙ୍ଗା ପଛରେ, ଗଙ୍ଗାଠୁ ବୈତରଣୀ 12 ବର୍ଷ ବଡ଼। ବୈତରଣୀକି ନିମନ୍ତ୍ରଣ କରି ନେଇଗଲେ, ବ୍ରହ୍ମା ନେଇକି ଆଇଲେ। ଆଜି ହେଉଛି ବୈତରଣୀଙ୍କର ଜନ୍ମ ନକ୍ଷତ୍ର ଆଉ ବୈତରଣୀ ଗଙ୍ଗାଙ୍କର ଜନ୍ମ ଉତ୍ସବ ଆଉ ପୂଜା।
ଚଳିତ ବର୍ଷ ପୂର୍ବ ବର୍ଷ ଭଳି ମା ବୈତରଣୀଙ୍କ ମନ୍ଦିରରେ, ବୈତରଣୀର ଅବବାହିକାରେ ଯେଉଁ ସପ୍ତମାତୃକା ମନ୍ଦିର ଏବଂ ଦଶାଶ୍ୱମେଧ ଘାଟ, ଏ ପବିତ୍ର ସ୍ଥାନରେ ମା ବୈତରଣୀଙ୍କ ମନ୍ଦିରରେ ବରାହ ବିରଜା ଆପଣଙ୍କର ପଣ୍ଡା ସମିତି, ଯିଏକି 64 ତୀର୍ଥ ପଣ୍ଡା ସମିତି, ତାଙ୍କରି ଆନୁକୂଲ୍ୟରେ ପ୍ରତିବର୍ଷ ଆମର ବୈତରଣୀ ପୂଜନ କାର୍ଯ୍ୟକ୍ରମ ହୁଏ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଫୁଟବଲ ପଡ଼ିଆରେ ପ୍ରଥମ Brindaban Mishra flood light football tournament ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୋଟ 8ଟି ଦଳ ଭାଗ ନେଇଛନ୍ତି। ପ୍ରଥମ ରାତିରେ ପ୍ରଥମ ମ୍ୟାଚ୍ ତରଭା ଓ ଟିଟିଲାଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ତରଭା ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ସେପରି ଦ୍ୱିତୀୟ ମ୍ୟାଚ୍ କମସରା ଓ ତରଭା ପାଟମେଶ୍ୱରୀ ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କମସରା ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ଶ୍ରୀମନ୍ଦିରରେ ଆଜି ହେଉଛି ରାଜେନ୍ଦ୍ରାଭିଷେକ ନୀତି। ଆରମ୍ଭ ହୋଇଗଲା ସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି। ଏହାପରେ ରୁକ୍ମିଣୀ ବିବାହ, ତାପରେ ହେବ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଦୈତାପତି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ସେପଟେ ରଥଖଳାରେ ରଥ ନିର୍ମାଣର ଅଗ୍ରଗତି ହୋଇ ଆଜି ଉଠିଛି 3 ରଥର 4 ନାହାକା। ସ୍ନାନ ପୂର୍ଣ୍ଣିମାରେ 3 ରଥର ପଟ୍ଟାବାଡ଼ିଆ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି। ଆଜି ରାଜେନ୍ଦ୍ରାଭିଷେକ ନୀତି। ତେଣୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିବାର ବିଧି ରହିଛି। ଆଉ ଏହି ସମୟରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗମୋହନ ଭିତର ଅନ୍ଧାର କରାଯିବ। ମହାପ୍ରଭୁଙ୍କର ଆଲଟ ଲାଗି ନୀତି ସରିବା ପରେ ଡଗର ଆସି ମଦନମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ସରି ସୁସଜ୍ଜିତ ରଥରେ ମଦନମୋହନ ଘଣ୍ଟ, ଛତା, କାହାଳି ଓ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଏକାଦଶ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ତାପରେ ଦୈତାପତି ପ୍ରବେଶ ଓ ଆରମ୍ଭ ହେବ ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତିକାନ୍ତି। ଏନେଇ ଦୈତାପତି ନିଯୋଗ ସହିତ ପ୍ରସ୍ତୁତି ବୈଠକ କରିଛନ୍ତି ପୁରୀ ଏସ୍ପି। ଦେବସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ନିଯୋଗଙ୍କ ସହଯୋଗ ରହିବ ବୋଲି କହିଛନ୍ତି ସେବାୟତ।
ଦ୍ୱାଦଶ ଯାତ୍ରା, ସେ ମଧ୍ୟରେ ଅନେକ ଯାତ୍ରା ସହିତ ଉପଯାତ୍ରା ମଧ୍ୟ ପାଳନ କରାଯାଏ ଶ୍ରୀମନ୍ଦିରରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ, ଆସନ୍ତାକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ବା ରୁକୁଣା ହରଣ ଏକାଦଶୀ। ଶୀଘ୍ର ରାଜେନ୍ଦ୍ରାଭିଷେକ ବା ଗୋଟେ ସ୍ୱତନ୍ତ୍ର ଅଭିଷେକ ପଞ୍ଚାମୃତ ସ୍ନାନ ବିଧିରେ ମହାପ୍ରଭୁଙ୍କର ହେଇଥାଏ। ତେଣୁ ସେ ଅଭିଷେକ ନିମନ୍ତେ ପ୍ରେରଣା ପ୍ରଦାନ କରିବେ।
ରଥଯାତ୍ରାର ପ୍ରସ୍ତୁତି ଆଗରୁ ମଧ୍ୟ ଆରମ୍ଭ କରିଥିଲୁ। ଏବେ ଆମେ ସମସ୍ତ ନିଯୋଗ ସହିତ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ସେହି କ୍ରମରେ ଆଜି ଦୈତାପତି ନିଯୋଗ ସହିତ ଆମର ଗୋଟେ ଆଲୋଚନା ହେଇଥିଲା। ଯେହେତୁ ଦୈତାପତି ନିଯୋଗ ବା ଦୈତାପତି ସେବକମାନଙ୍କର ମୁଖ୍ୟ ଭୂମିକା ରହିଥାଏ ରଥଯାତ୍ରା ପରିଚାଳନାରେ, ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ।
ସେପଟେ ରଥଖଳାରେ ମହାପ୍ରଭୁଙ୍କର 3 ରଥ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ଆଗୁଆ ଚାଲିଛି। 3 ରଥର 4 ନାହାକା ଉଠିଛି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦେବଦଳନ ରଥର 4 ନାହାକା ଉଠିଥିଲା। ବିଧି ଅନୁସାରେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା 4 ନାହାକା ଉଠିବା ଲକ୍ଷ୍ୟ ରଖାଯାଇଥିବା ବେଳେ ତା ପୂର୍ବରୁ 4 ନାହାକା ଉଠିବା ସହିତ ଭୋଇ ସେବକ ପକାଇଛନ୍ତି 3 ନମ୍ବର ହରିବୋଲ। 3 ରଥର ଦଣ୍ଡା ଆଗ ଓ ପଛ ମୁହାଁଟରେ ଗୁଜ ଓ ଜଳଯନ୍ତ୍ର ରଖି ଆଗୁଆଣି ଓ ପଛଆଣି ନିରାଡ଼ି ସ୍ଥାପନ କରାଯାଇଥିଲା। ସିଂହଦ୍ୱାର ରଥ ଆସ୍ଥାନକୁ ଦେଖି ସେହି ଦିଗକୁ ଚାହିଁ ଥାକ ହୋଇଥିଲା ଚକ। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 9ଟି ଲେଖାଏଁ ଦଣ୍ଡା, ଦର୍ପଦଳନ ରଥରେ 7ଟି ଦଣ୍ଡାକୁ ଅଖ ଉପରେ ରଖାଯାଇଛି। 4 ନାହାକା ଉଠି ସାରିଥିବା ବେଳେ ଏବେ ଭୂଇଁ କାମ ଆରମ୍ଭ ହେବ।
ମହାପ୍ରଭୁଙ୍କର 3 ରଥର କାର୍ଯ୍ୟ ତ ପ୍ରଥମ କଥା ଦ୍ରୁତ ଗତିରେ ଚାଲିଛି ଏବଂ ପ୍ରଥମେ ଆମେ ଗହଳ, ଯେଉଁଟାକି ପୋଲ ଗହଳ ଆମ ଭାଷାରେ କହୁ, ପୋଲ ଗହଳ ମୋଡ଼ା ସରିବା ପରେ ଆମେ କାଠ ଉପରକୁ ଉଠେଇଥିଲୁ ଏବଂ 4 ନାକା ବି ଆମେ ଉଠେଇ ସାରିଲାଣୁ। 3 ରଥର ଉଠେଇ ସାରି ବି ଆମର ତୃତୀୟ ନମ୍ବର ହରିବୋଲଟି ଥାଏ ଏବଂ ତୃତୀୟ ନମ୍ବର ହରିବୋଲ ବି ଆମେ ପକେଇ ସାରିଲାଣୁ। ୟା ପରେ ବି ଆମେ ପୋଲ ଗହଳ ବି 3 ରଥରେ ଆମେ ରଥ ଉପରକୁ ଉଠେଇ ଚାଲିଛୁ। ୟା ପରେ ପୋଲ ଗହଳ ମୋଡ଼ା ହେଇସାରିବା ପରେ ପୁଣି ଛନ୍ଦା ଗହଳ ମୋଡ଼ାଯିବ।
ଆମର ଆଗୁଆ ଯେଉଁ କାମ ହେଉଥିଲା କରୋନା ପୂର୍ବରୁ, ସେଇଟା ଆମର ଦିନିକିଆ ହାଜିରି କାମ ହେଉଥିଲା। ତାପରେ ଦରକାର ପଡ଼ିଲେ ସକାଳ ହାଜିରି, ରାତି ହାଜିରି କାମ ହେଉଥିଲା। ସେଥିପାଇଁ ଆମର ବିଧି ମୁତାବକ ଚାରିନାକା ସେଇ ପୂର୍ଣ୍ଣମୀ ଦିନ ଉଠେ ବି। ମୋ ପିଲାବେଳୁ ମୁଁ ଦେଖି ଆସୁଛି, ସେଇ ପୂର୍ଣ୍ଣମୀ ଦିନ ହିଁ ଉଠେ। ତାପରେ ସେଇ କରୋନା ପରଠାରୁ ଆମର ସେଇ କରୋନା ବର୍ଷଠାରୁ ଚାରିନାକା ଆଗୁଆ ଉଠୁଛି, କାରଣ ଡବଲ ହାଜିରି କାମ ହେଉଛି, ଦେଢ଼ କାମ ହେଉଛି, ସେଥିପାଇଁ ଆଗୁଆ କାମ ଗୁଡ଼ା ସବୁ ହେଇଯାଉଛି।
ସେପଟେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ 36 ନିଯୋଗ ବୈଠକ ହୋଇଥିବା ବେଳେ 19ରେ ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। 20 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ। ଏହା ପୂର୍ବରୁ ଆସନ୍ତାକାଲି ଓ ପରଦିନ ନୂଆ ବିଧାୟକମାନେ ଶପଥ ଗ୍ରହଣ କରିବେ। ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ନୂଆ ବିଧାୟକଙ୍କ ଶପଥ ପାଠ କରାଇବେ। ଏହାପରେ ଜୁନ୍ 20 ତାରିଖରେ ନୂଆ ବାଚସ୍ପତି ନିର୍ବାଚନ ହେବ। ଡିଜିପିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଗୁଇନ୍ଦା ବିଭାଗର ଆଇଜି ଅନୁପ ସାହୁ ଓ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତିନିଥାକିଆ ସୁରକ୍ଷା ବଳୟ ସହିତ ବିଧାନସଭା ଓ ଆଖପାଖ ଅଞ୍ଚଳ ପୋଲିସ ଛାଉଣି ହେବ। 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଏଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ। ଲୋୟର ପିଏମ୍ଜିରେ ଏଥର ଧାରଣା ପାଇଁ ଅନୁମତି ମିଳିବ ନାହିଁ। ତଥାପି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି ଲଗାଯାଇଛି। ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହୋରାତ୍ର ଜଗିବେ। ବିଧାନସଭା ଛାତ ଉପରେ ରୁଫ୍ଟପ୍ ପୋଲିସ ରହିବେ। ପ୍ରବେଶ ପଥରେ ଚେକପୋଷ୍ଟ କରାଯିବା ସହିତ ବିଧାନସଭାକୁ ସଂଯୋଗ କରୁଥିବା ରୁଟ୍କୁ ଡାଇଭର୍ଟ କରାଯିବ।
ବିଧାନସଭାର 3 ଦିନ କାର୍ଯ୍ୟ ଦିବସ ଅଛି। ଏଇଟା ଗୋଟେ ଅଧିବେଶନ ନୁହଁ, ଏଇଟା ନୂତନ ହିସାବରେ ନିର୍ବାଚିତ ହୋଇଥିବା ମାନ୍ୟବର ଏମ୍ଏଲ୍ଏ ମାନଙ୍କର ଶପଥ ଗ୍ରହଣ ହେବ ଏବଂ ବାଚସ୍ପତିଙ୍କ ନିର୍ବାଚନ ହେବ। ତ ସେଇଥିପାଇଁ ଏଇ 3 ଦିନ ପାଇଁ ଆସେମ୍ବଲି ଚାଲିବ। ଆଉ ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ଏହି ବ୍ୟବସ୍ଥା ଭିତରେ ଆମର କମିଶନର ସେ ଦାୟିତ୍ୱରେ ରହିବେ ଏବଂ ବିଭିନ୍ନ ର୍ୟାଙ୍କର ଅଫିସର ପ୍ରାୟ 75 ଜଣ ଏବଂ 8 ପ୍ଲାଟୁନ୍ ଫୋର୍ସ ରହିବେ। ଏଥର କେବଳ ଯେହେତୁ କୌଣସି ପ୍ରକାର ର୍ୟାଲି, ଡେମନଷ୍ଟ୍ରେସନ୍, ଏଜିଟେସନ୍ ନାହିଁ, ତେଣୁ ଆମର ଲୋଅର ପିଏମ୍ଜିରେ ଯେଉଁ ଆରେଞ୍ଜମେଣ୍ଟ ହୁଏ ସେ ଆରେଞ୍ଜମେଣ୍ଟ କରାଯାଉ ନାହିଁ। ଆମେ କେବଳ ଗୋଟେ ସ୍କେଲେଟନ୍ ଆରେଞ୍ଜମେଣ୍ଟ ସେଠି ରଖିଛୁ।